ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଗୋଟିଏ ବଢ଼ିଆ କଥା, ସତ୍ୟ ଆଶ୍ରୟରେ ମୃତ୍ୟୁର ପରାଜୟ।
ପଣ୍ଡିତେ, ସତ୍ୟର ଆଶ୍ରୟରେ ମିଥ୍ୟାର ପରାଜୟ ହୁଏ, ମୃତ୍ୟୁର କେମିତି ପରାଜୟ ହେଲା?
ଆମେ ତାକୁ ବିସ୍ତାର ଭାବରେ ଶ୍ରବଣ କରିବା। ସତ୍ୟର ସମ୍ମୁଖରେ ମିଥ୍ୟା କ'ଣ ହୁଏ? ହାରିଯାଏ। ଆଜି ସତ୍ୟର ବଳରେ ମୃତ୍ୟୁ ଆଜି ହାରିଯାଇଛି। ଶିବପୁରାଣରେ ଗୋଟିଏ ଭଲ କଥା ବର୍ଣ୍ଣନା ଅଛନ୍ତି, ଇଏ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି କି ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ କଥାକୁ ଧ୍ୟାନ ଦେବେ, ଯେଉଁମାନେ ସତ୍ୟର ଆଶ୍ରୟରେ ରହନ୍ତି ସେଇମାନଙ୍କର କେହି କୌଣସି କ୍ଷତି କରିପାରନ୍ତି ନାହିଁ। ସେଥିପାଇଁ ସବୁବେଳେ ସତ୍ୟକୁ ଧ୍ୟାନ ଦେବେ ଏବଂ ଏମିତି କିଛି ଭୁଲ କରିବେ ନାହିଁ ଯଦ୍ୱାରା ମିଥ୍ୟାରେ ଆପଣ ପ୍ରବର୍ତ୍ତିତ ହେଇଯିବେ। ମିଥ୍ୟା ଆପଣଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବ, କୌଣସି ସନ୍ଦେହ କରିବାର ନାହିଁ। ଘନ ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟିଏ ବଡ଼ ପଲ୍ଲୀ, ବଡ଼ ପଲ୍ଲୀ ଗୋଟେ ତା ଭିତରେ ଅଛି। ଶବରମାନେ ସେଇଠି ବାସ କରୁଛନ୍ତି ଏବଂ ସେଇଠି ଗୋଟିଏ ଶବର ଅଛନ୍ତି ଯାହାଙ୍କର ନାଁ ହେଉଛି ରୁରୁଦ୍ରୋହ। ଯାଇଛନ୍ତି ବଣକୁ ଶିକାର କରିବା ପାଇଁ। ଇଏ ଶବରମାନଙ୍କର କାମ ହେଲା ଆଜ୍ଞା ପଶୁ ଶିକାର କରିବେ, ପଶୁମାନଙ୍କର ମାଂସ ବିକ୍ରି କରିବେ, ଜଙ୍ଗଲଜାତ ଦ୍ରବ୍ୟ ଗୁଡ଼ିକ ସବୁ ଆଣିବେ, ସେଇଟାକୁ ପୁଣି ବିକ୍ରି କରିବେ, ପରିବାର ପରିପୋଷଣ କରିବେ। ଇଏ କିରାତ ଜଣକ ଯାଇଛନ୍ତି, ଯାଉଁ ଯାଉଁ ଆଜ୍ଞା ପହଞ୍ଚିଗଲେ ଘନ ଜଙ୍ଗଲ ଭିତରେ। କିନ୍ତୁ ବୁଲୁଛନ୍ତି ବୁଲୁଛନ୍ତି ଆଜ୍ଞା, ହେଲେ ଗୋଟିଏ ମଧ୍ୟ ଶିକାର ପାଇଲେ ନାହିଁ। ମନ ଭିତରେ ବିଚାର କଲେ, ଆଜି ମୁଁ ଯଦି କିଛି ଶିକାର ପାଇବି ନାହିଁ ତାହେଲେ ମୋର ପରିବାରର ଅବସ୍ଥା କ'ଣ ହେବ? ଦର୍ଶକ ବନ୍ଧୁ, ଜଣେ ଯଦି କୁଲି କାମ କରୁଛି, ଜଣେ ଯଦି ମଜୁରୀ ଯଦି ଖଟୁଛି, ବାହାରକୁ ଯାଇଥିବ ମଜୁରୀ କାମ କରିବା ପାଇଁ, କୌଣସି ଯଦି କାମ ପାଇଲା ନାହିଁ, ତା ମୁଣ୍ଡ ଉପରେ ଆଜ୍ଞା ବଜ୍ର ପଡ଼ିବ। ଆଜି କିଛି କାମ ପାଇଲି ନାହିଁ, ଘରୁ ଯେମିତି ଖାଲିରେ ଆସିଥିଲି ସେମିତି ଖାଲିରେ ମୁଁ ଯଦି ଚାଲିଯିବି ତାହେଲେ ମୋର ପରିବାରର ସଦସ୍ୟ ମୁହଁରେ ଦାନା କେଉଁଠୁ ଦେବି? ଆଜି ସେଇ ଶବର ମଧ୍ୟ ସେଇ ଚିନ୍ତା କଲା, ବିଚାର କଲା, ମୁଁ ଆଜି ଗୋଟିଏ ମଧ୍ୟ ଶିକାର ପାଇପାରିଲି ନାହିଁ, କ'ଣ କରିବି କ'ଣ କରିବି? ଏମିତି ଆସୁ ଆସୁ ଆଜ୍ଞା ଗୋଟିଏ ପୋଖରୀ, ପୋଖରୀ କୂଳରେ ଅନେକ ଗଛ ଗୁଡ଼ିକ ଅଛି, ତା ଭିତରେ ଗୋଟେ ବେଲଗଛ ଅଛି ଆଜ୍ଞା। ବେଲଗଛ ତଳେ ଗୋଟିଏ ଶିବଲିଙ୍ଗ ଅଛି, କିନ୍ତୁ ଏଇଟା ଯେଉଁଟା କିରାତକୁ ଏଇଟା ଜଣା ନାହିଁ, ଶବରକୁ ଏଇଟା ଜଣା ନାହିଁ। ଇଏ ଗଛ ଉପରେ ଚଢ଼ିଗଲା, ବିଚାର କଲା ଯେତେବେଳେ କୌଣସି ପଶୁ ଆସିବେ ପାଣି ପିଇବା ପାଇଁ, କାହିଁକିନା ରାତିରେ ପଶୁମାନେ ଆସନ୍ତି ପାଣି ପିଇବା ପାଇଁ, ଏମାନେ ଯେତେବେଳେ ପାଣି ପିଇବା ପାଇଁ ଆସିବେ ସେଇ ସମୟରେ ମୁଁ ତାଙ୍କୁ ଶିକାର କରିବି। ଏଇଆ ବିଚାର କଲା। ଗଛ ଉପରେ ଚଢ଼ିଛି, ରାତ୍ରିର ପ୍ରଥମ ପ୍ରହର, ଟିକିଏ ଯେତେବେଳେ ଏପଟ ସେପଟ ହେଉଛି ସେଇ ସମୟରେ ତା ହାତ ବାଜିକିରି ବେଲଗଛର ଗୋଟିଏ ପତ୍ର ଝଡ଼ି ତଳେ ପଡ଼ିଯାଇଛି ଶିବଲିଙ୍ଗ ଉପରେ ଏବଂ ଶିବଙ୍କର ପ୍ରଥମ ପ୍ରହରର ପୂଜା ପରିସମାପ୍ତି ହେଇଛି। ଏହି ସମୟରେ ଗୋଟିଏ ହରିଣ ଆସିଲା ପାଣି ପିଇବା ପାଇଁ। କାହିଁକି ନା ଯେଉଁମାନେ ତୃଷାତୁର ବ୍ୟକ୍ତି, ଯେଉଁମାନଙ୍କୁ ଭୋକ ଥାଏ, ଯେଉଁମାନଙ୍କୁ ଶୋଷ ଥାଏ, ସେଇମାନେ କିଛି ଜାଣିପାରନ୍ତି ନାହିଁ ଆଜ୍ଞା, ଯାହା ଘରେ ହେଲେ ଖାଇବେ। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ, ଚାଣ୍ଡାଲୁଣୀ କହି ମା ଲକ୍ଷ୍ମୀଙ୍କୁ ତଡ଼ିଦେଲେ। ଶେଷରେ ଚାଣ୍ଡାଲୁଣୀ ବୋଲିକିରି ତଡ଼ି ଦେଇଥିବା ସତ୍ତ୍ୱେ ଲକ୍ଷ୍ମୀଙ୍କର ଘରେ ଯାଇକିରି ଭୋଜନ କଲେ ଆଜ୍ଞା। ଦେବୀ ଲକ୍ଷ୍ମୀ କ'ଣ କହିଲେ? ଯେଉଁ ଚଣ୍ଡାଲୁଣୀ କହି ଆପଣ ମୋତେ ତଡ଼ି ଦେଇଥିଲେ, ଆଜି ସେଇ ଚଣ୍ଡାଲୁଣୀ ଘରେ ଆପଣ ଭୋଜନ କଲେ। ଏହି ସମୟରେ ଆଜ୍ଞା ମନ ଭିତରେ ଆଉ କୌଣସି ଭୟ ରହିଲା ନାହିଁ। ଆସିକିରି ପାଣି ଯେତେବେଳେ ପିଉଛନ୍ତି, ଶବର କ'ଣ ହେଲେ ଆଜ୍ଞା, ଧନୁରେ ବର୍ତ୍ତମାନ ତୀର ସଂଯୋଗ କଲେ। ଶବ୍ଦ ଯେତେବେଳେ ହେଇଛି ଆଜ୍ଞା, ସେଇ ସମୟରେ ଅନେଇ ଦେଲା ମୃଗ, ବିଚାର କଲା ମୁଁ ଆଉ ଯାଇପାରିବି ନାହିଁ, ମୁଁ ଯାଉଛି ଶରଣ ପଶିବି। କାହା ପାଖରେ ଶରଣ ପଶିବି? ଶବର ପାଖରେ, ଏବଂ ତାକୁ ନିବେଦନ କରିବି। ଶବର ପାଖରେ ପ୍ରବେଶ ହେଇଗଲା, କହିଲା ଶବର, ତୁ ମୋତେ ମାରିବୁ ସତ, କିନ୍ତୁ ତା ପୂର୍ବରୁ ମୋର ଗୋଟିଏ ନିବେଦନକୁ ରକ୍ଷା କର। ମୃଗ ବୋଇଲା ଘଡ଼ିଏ ମାତ୍ର ଯେବେ ମୋତେ ଛାଡ଼ି ଦିଅନ୍ତୁ ଗୃହେ ଯାଇ ଫେରନ୍ତି ତୁରିତେ।
ଜେ ରାମ ଜେ ରାମ ରାମ।
ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୃଗ ଆଜି କହୁଛି, ଶବର ଭାଇ, ମୁଁ ସତ୍ୟ କରୁଛି, ତୁ ମୋତେ ଛାଡ଼ିଦେ, କାହିଁକି ନା ଘରେ ମୋର ସ୍ତ୍ରୀ ଅଛି, ମୋର ପୁଅ ଅଛି, ମୋର ଝିଅ ଅଛି, ତାଙ୍କୁ ଟିକେ ମୁଁ ଏତିକି କହିକିରି ଚାଲି ଆସିବି, ମୋର ଜୀବନ ପ୍ରତି ତମେ ଆଉ ଆଶା ରଖ ନାହିଁ। ମୁଁ ଶବର ପାଖରେ ସତ୍ୟ କରିଛି, ମୁଁ ତାରି ପାଖକୁ ଯିବି। ଏତିକି ଯେତେବେଳେ ନିବେଦନ କରୁଛନ୍ତି, ଥରେ ମାତ୍ର ମୃଗୁଣୀକୁ ଦେଖା କରି ମୁହିଁ ପିଲା ଦୁଇଟିର ଭାର ଆସିବ ଦେବଇ।
ଜେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ଶିବଙ୍କର ପ୍ରଥମ ପ୍ରହର ପୂଜା ଶେଷ ହେଇଛି। ପ୍ରଥମ ପ୍ରହର ପୂଜା ଯେତେବେଳେ ଶେଷ ହେଇଛି, ଶବର ସବୁଦିନ ପଶୁବଧ କରେ ଆଜ୍ଞା, ଆଜି ତା ମନ ଭିତରେ ଟିକେ ଅଲଗା ଭାବନା ଆସିଗଲା। ଇଏ ଭଗବାନଙ୍କର କୃପା ନୁହେଁ ତ ଆଉ କ'ଣ? ଭକ୍ତ ଯଦି ଗୋଟିଏ ପାଦ ଆଗେଇ ଯାଏ ଆଜ୍ଞା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ମନ ଭିତରେ, ଆପଣମାନଙ୍କର ମନ ଭିତରେ ସେଇ ଭାବନା ନିଶ୍ଚିତ ଭାବରେ ଜାଗ୍ରତ ହେଉଥିବ ଯେ ସତରେ କ'ଣ ଭଗବାନ କୃପା କରନ୍ତି? ଆଜ୍ଞା, ଭଗବାନଙ୍କର କୃପା ପାଇବା ପାଇଁ ଆପଣ ଆଗକୁ ବଢ଼ି ଆସନ୍ତୁ, ଭଗବାନଙ୍କର କୃପା ନିଶ୍ଚିତ ଭାବରେ ପାଇବେ। ଆମେ ଆଗକୁ ବଢ଼ିଲେ ତ ଭଗବାନ କୃପା କରିବେ। ମୃଗକୁ କହିଲା, ଠିକ୍ ଅଛି, ତୁ ସତ୍ୟ କର, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ଯାଇକିରି ମୋର ପରିବାରକୁ କହିକିରି ମୁଁ ପୁଣି ଆପଣଙ୍କ ପାଖକୁ ଫେରି ଆସିବି। ଛାଡ଼ିଦେଲେ। ଗଛ ଉପରକୁ ପୁଣି ଚଢ଼ିଲେ ଶବର। ଦ୍ୱିତୀୟ ପ୍ରହର ଆରମ୍ଭ ହେଇଛି। ଠିକ୍ ପୂର୍ବବତ୍ ପୂର୍ବ ଭଳି ତାଙ୍କର ହାତ ଲାଗି ଆଉ ଗୋଟେ ପତ୍ର ତଳେ ଖସି ପଡ଼ିଛି। ଦ୍ୱିତୀୟ ପ୍ରହରର ପୂଜା ପରିସମାପ୍ତି ହେଇଛି। ଏହି ସମୟରେ ମୃଗୁଣୀ ଆସିଲା ଜଳ ପିଇବା ପାଇଁ। ଟିକିଏ ଜଳ ପିଇଛି କି ନାହିଁ ଆଜ୍ଞା, ଧନୁରେ ଯେତେବେଳେ ଶର ଜୋଖିଲେ ତା ମନ ଭିତରେ ଭୟଜାତ ହେଇଗଲା। ବିଚାର କଲା, ମୁଁ ଯଦି ଦୌଡ଼ି ଦୌଡ଼ି ପଳେଇବି ମରିବି, ରହିଲେ ମଧ୍ୟ ମରିବି, ତାହେଲେ କ'ଣ କରିବି? ଯାଏ ଟିକେ ନିବେଦନ କରିବି ଶବରକୁ, ଯଦି ଘରେ ମୋର ସ୍ୱାମୀ ମୋ ଛୁଆ ପିଲାମାନଙ୍କୁ କହିବା ପାଇଁ ମୋତେ ଯଦି ଛାଡ଼ି ଦିଅନ୍ତି ତାହେଲେ ତ ବହୁତ ଭଲ ହୁଅନ୍ତା। ଆସିକିରି ଶବର ପାଖରେ ପ୍ରବେଶ ହେଇଗଲେ। ଶବରଙ୍କୁ ନିବେଦନ କରୁଛନ୍ତି, ମୃଗୁଣୀ ବିନୟ ଭାବେ କହଇ ବୁଝାଇ, ପୁଅ ଝିଅ ଦୁଇ ଗୋଟି ମୋହର ଅଛଇ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଥରେ ମାତ୍ର ତାଙ୍କୁ ମୁହିଁ ଦେଖି ନୟନରେ, ସ୍ୱାମୀ ପାଶେ ଅରପିଣ ଆସିବି ଏଠାରେ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶବର ବିଚାର କଲା, ଆରେ ମୃଗକୁ ତ ଛାଡ଼ିଦେଲି, ଏବେ ମୃଗୁଣୀକୁ ମଧ୍ୟ ଛାଡ଼ିଦିଏ, କାହିଁକି ନା ତାର ବାଣୀରେ ସତ୍ୟତା ଅଛି। ଯେତିକି ଯେତିକି ପ୍ରହର ଚାଲିଛି, ଯେତିକି ଯେତିକି ପ୍ରହର ବଢ଼ି ଚାଲିଛି, ଯେତିକି ଭଗବାନଙ୍କ ପାଖରେ ଅଜାଣତରେ ବେଲପତ୍ର ଚଢ଼େଇ ଚାଲିଛି ଆଜ୍ଞା, ଶବର ମନ ଭିତରେ ସେତିକି ଭାବନା ଜାଗ୍ରତ ହେଇଛି, ସତ୍ୟର ଭାବନା। ତାକୁ ଛାଡ଼ିଦେଲା। ଏହି ସମୟରେ ଗଛ ଉପରେ ଚଢ଼ି ଯାଇଛି ଗୋଟିଏ ମୃଗ ଶାବକ ଆଜ୍ଞା, ଡେଇଁ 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 ପ୍ରବେଶ ହେଇଗଲା ପୋଖରୀ ପାଖରେ। ଯେତେବେଳେ ପାଣି ପିଉଛି ସେହି ସମୟରେ ଶବ୍ଦ ଶୁଭିଲା ଗଛ ଉପରେ। ଏହି ସମୟରେ ତୃତୀୟ ପ୍ରହରରେ ଠିକ୍ ସେଇଭଳି ଭାବରେ ଅଜାଣତରେ ତାର ହାତ ଲାଗିକିରି ବେଲପତ୍ର ପଡ଼ି ଶିବଙ୍କର ତୃତୀୟ ପ୍ରହରର ପୂଜା ମଧ୍ୟ ପରିସମାପ୍ତି ହେଇଛି। ମୃଗ ଶିଶୁ ଯେତେବେଳେ ଡେଇଁ ଡେଇଁ ପାଣି ପିଇଲା ଆଜ୍ଞା, ସେଇ ସମୟରେ ହଠାତ୍ ଦେଖିଦେଲା ଗଛ ଉପରକୁ। ଗଛ ଉପରେ ଶବର ବସିଛି, ହାତରେ ତାର ଧନୁ ଏବଂ ଶର। ଛୋଟ ମୃଗ ଶାବକଟା ବିଚାର କଲା, ମୁଁ ଦୌଡ଼ି ଦୌଡ଼ି କେତେ ବା ଦୌଡ଼ି ପାରିବି, ଇଏ ଶବର ମୋ ପଛରେ ଯାଇକିରି ମୋତେ ନିଶ୍ଚିତ ଭାବରେ ବିନାଶ କରିବ, କ'ଣ କରିବି କ'ଣ କରିବି?
ମୁଁ ଯଦି ଏଠି ମରିଯାଏ ତାହେଲେ ମୋ ମା, ମୋ ବାପା, ମୋ ଭଉଣୀ ସେମାନଙ୍କର ଅବସ୍ଥା କ'ଣ ହେବ? ଏଇ ଭାବନା ବିଚାର କଲା, ଯାଇକିରି ପ୍ରବେଶ ହେଇଗଲା ଆଜ୍ଞା ଶବର ପାଖରେ। ନିବେଦନ କରୁଛି ଶବରକୁ, ହେ ଶବର, ମୋ କଥା ଟିକେ ଆପଣ ଶ୍ରବଣ କରନ୍ତୁ, ମୋ କଥା ଟିକେ ଆପଣ ରଖନ୍ତୁ। ଘରେ ମୋ ମା ଅଛନ୍ତି, ମୋ ବାପା ଅଛନ୍ତି, ମୋ ଭଉଣୀ ଅଛି, ତାଙ୍କୁ ମୁଁ ଟିକେ ଯାଇକିରି କହିକିରି ଆପଣଙ୍କ ପାଖକୁ ଆସିବି। ଶବର ବିଚାର କଲା, ଆଜି କେଉଁ ଦିନ ମୁଁ ଦେଖିକିରି ବାହାରିଲି, ଆଜି ମୁଁ ଘରୁ ଯେତେବେଳେ ବାହାରିଲି କା ମୁହଁ ଦେଖିକିରି ବାହାରିଲି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସେମିତି ଭାବୁଛନ୍ତି ନା ଯେ ମୁଁ ଆଜି କାହା ମୁହଁ ଦେଖିଲି, ମୋ କାମ ହେଲା ନାହିଁ। ସର୍ବକାର୍ଯ୍ୟେଷୁ ମାଧବ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଆପଣ ଯଦି ଭଗବାନଙ୍କୁ ଚିନ୍ତନ କରିବେ, ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ଆପଣ ଯଦି ସ୍ମରଣ କରନ୍ତି, ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧ ହେବ। ଇଏ ହେଉଛି ପୁରାଣ ଅନ୍ତର୍ଗତ କଥା। ପ୍ରତିଟି ପୁରାଣରେ ଆପଣ ସେଇ ସୂତ୍ର ପାଇପାରିବେ। ଇଏ ମୃଗ ଶିଶୁ ବିଚାର କଲା, ନିବେଦନ ଯେତେବେଳେ କଲା, ପରିବର୍ତ୍ତନ ଆସିଯାଇଛି ମନ ଭିତରେ। ଆମେ ଯେତିକି ଭଗବାନଙ୍କ ପାଖକୁ ଯିବା ଆଜ୍ଞା, ମନ ସେତିକି ନିର୍ମଳ ହେବ। ସେଇ ସମୟରେ ମୃଗ ଶିଶୁ ନିବେଦନ କରୁଛି, କେବଳ ଶୁଣିଛି ମୋର ପିତା ମାତା ଠାରୁ, ତୁମ୍ଭେ ଏକା ତ୍ରିଜଗତେ ମହିମାର ମେରୁ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନଙ୍କର ଉଦ୍ଦେଶ୍ୟରେ ନିବେଦନ କରୁଛି, ଭଗବାନଙ୍କୁ ଚିନ୍ତନ କରୁଛି ଏବଂ ଶବରକୁ ମଧ୍ୟ ସେଇ କଥା କହୁଛି। ଯେତେ ଜୀବ ଜନ୍ତୁ ସୃଜି ଛନ୍ତି ତିନି ପୁରେ, ସକଳ ଭିଆଣ ତୁମ୍ଭେ କରିଛ ଠାକୁରେ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୃଗ ଶାବକର ମନର ଭାବନା ଜାଣିଗଲେ ଭଗବାନ, ଶବର ଭିତରେ ସେଇ ଭାବନା ଜାଗ୍ରତ କରେଇଦେଲେ। କହୁଛନ୍ତି ଠିକ୍ ଅଛି, ଆଗରୁ ଜଣେ ଗଲା, ତାପରେ ଜଣେ ଗଲା, ତୁ ଏବେ ଏଠିକି ଆସିଛୁ, ଠିକ୍ ଅଛି, ତୋର ସତ୍ୟକୁ ମୁଁ ମଧ୍ୟ ପାଳନ କରୁଛି, ଯା। ଭଲ ଭାବରେ ବୁଝି ରଖନ୍ତୁ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କ ପାଖକୁ ଯାଉଛେ, କିଏ ଦୀପଟିଏ ନେଇକିରି ଯାଉଛି, କିଏ ଧୂପଟିଏ ନେଇକିରି ଯାଉଛି, କିଏ ଭଗବାନଙ୍କ ପାଇଁ ଫଳଟିଏ ନେଇକିରି ଯାଉଛି, କିଏ ଭଗବାନଙ୍କ ପାଇଁ ଫୁଲଟିଏ ନେଇକିରି ଆମେ ଯାଉଛେ। କିନ୍ତୁ ଇଏ ହେଉଛି ବସ୍ତୁ ବିଶେଷତଃ ପ୍ରେମ। ସେଇ ବସ୍ତୁ ଭିତରେ, ସେଇ ଜିନିଷ ଭିତରେ ଆମର ଶ୍ରଦ୍ଧା କେତେ ରହିଛି, ସେଇଟା ହେଉଛି ବଡ଼ କଥା। ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଆମେ ଭଗବାନଙ୍କ ପାଖକୁ ଯେଉଁ ଦ୍ରବ୍ୟ ନେଇକିରି ଯାଉଛୁ ଆଜ୍ଞା, ଦ୍ରବ୍ୟ ବଡ଼ କଥା ନୁହଁ, ଦ୍ରବ୍ୟ ଭିତରେ ଆମର ଭାବ କେତେ ଅଛି ସେଇଟା ଜାଣିବା ଦରକାର। ଏବଂ ଅଜ୍ଞାତ ଭାବରେ, ଅଜାଣତ ଭାବରେ ଆମ ଦ୍ୱାରା ଯଦି କିଛି ପୁଣ୍ୟ ଯଦି ହେଉଛି, ତାର ପ୍ରଭାବ ବହୁତ। ଆପଣ ଜଣକୁ ଖାଇବା ପାଇଁ ଦେଉଛନ୍ତି ଆଜ୍ଞା, ଆପଣ ଜାଣିନାହାନ୍ତି ୟାକୁ ଖାଇବାକୁ ଦେଲେ ମୋର ପୁଣ୍ୟ ହେବ। ଆପଣ କର୍ତ୍ତବ୍ୟ କଲେ, ନିଜର କର୍ତ୍ତବ୍ୟ କଲେ, ଆପଣ ତାକୁ ଖାଇବାକୁ ଦେଇଦେଲେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ତାକୁ ଖାଇବାକୁ ଦେଇଦେଲେ, କିନ୍ତୁ ଖାଇବାକୁ ଆପଣ ଦେଲେ, ଆପଣଙ୍କର ପୁଣ୍ୟ ହେଲା, କିନ୍ତୁ ଆପଣ ଜାଣିନାହାନ୍ତି ଯେ ମୁଁ ଖାଇବାକୁ ଦେଲେ ମୋର ପୁଣ୍ୟ ହେବ। ଠିକ୍ ସେଇଭଳି ଭାବରେ ଆଜି ଅଜାଣତ ଭାବରେ ଗଛ ଉପରେ ଚଢ଼ିଛନ୍ତି ଶବର, ଅଜାଣତ ଭାବରେ ତାଙ୍କର ହାତ ଲାଗିକିରି ବେଲପତ୍ର ଝଡ଼ିକିରି ତଳେ ପଡ଼ୁଛି। ତଳେ ଅଛି ଶିବଲିଙ୍ଗ, ଭଗବାନ ଶ୍ରୀ ଶଙ୍କରଙ୍କର ଶିବଲିଙ୍ଗ ତଳେ ଅଛନ୍ତି। ଏବଂ ଶିବପୁରାଣରେ ଗୋଟେ କଥା ଆସେ ଆଜ୍ଞା, ଯେଉଁ ଜାଗାରେ ଗୋଟିଏ ବେଲଗଛ ଅଛି ସେଇ ଜାଗାରେ ଶିବଲିଙ୍ଗ ଅଛନ୍ତି, ଏବଂ ଯେଉଁ ଜାଗାରେ ଦୁଇଟା ବେଲଗଛ ଅଛି ସେଇ ଜାଗାରେ ଶିବ ଏବଂ ଶକ୍ତି ଉଭୟ ବିରାଜମାନ ଅଛନ୍ତି। ଏଇ କଥାକୁ ଯେମିତି ଦର୍ଶକ ବନ୍ଧୁ ଆପଣମାନେ ଭୁଲି ନ ଯାଆନ୍ତି। ମନ୍ଦିର ଯାଆନ୍ତୁ, ମନା ନାହିଁ, କିନ୍ତୁ ବେଲଗଛ ତଳରେ ଆପଣ ପ୍ରତିଦିନ ଯଦି ଜଳ ଢାଳନ୍ତି, ଫୁଲ ଯଦି ଅର୍ପଣ କରନ୍ତି, ଫଳଟିଏ ଯଦି ଅର୍ପଣ କରନ୍ତି, ଇଏ ହେଉଛି ସାକ୍ଷାତ ଭଗବାନ ଶ୍ରୀ ଯୋଗାରୂଢ଼ ପୁରୁଷ ଶଙ୍କର ଭଗବାନଙ୍କର ସେବା। ତୃତୀୟ ପ୍ରହର ପୂଜା ସରିଛି, ଚତୁର୍ଥ ପ୍ରହର ଆରମ୍ଭ ହୋଇଛି। ଗଛ ଉପରକୁ ଚଢ଼ି ଯାଇଛନ୍ତି, ଅପେକ୍ଷା କରିଛନ୍ତି କାଳେ ଅନ୍ୟ କେଉଁ ପଶୁ ଯଦି ଆସିବ ମୁଁ ତାକୁ ବିନାଶ କରି ତାକୁ ମାରି ମୋ ଘରକୁ ନେଇଯିବି। କାହିଁକି ନା ଯେଉଁ ପଶୁମାନେ ଆଗରୁ କହିକିରି ଗଲେ ଆଜ୍ଞା, ପ୍ରଥମରେ ମୃଗ ଗଲା, ତାପରେ ମୃଗୁଣୀ ଗଲା, ତାପରେ ମୃଗର ପୁଅ ଗଲା, ଇଏ କେମିତି ବିଶ୍ୱାସ କରିଯିବେ ପଶୁମାନେ ସତ୍ୟ କଥା ଦେଇଛନ୍ତି, ମୋତେ ସତ୍ୟ କରିଛନ୍ତି, ଏମାନେ ଫେରିବେ? କିଏ ବିଶ୍ୱାସ କରିବ ଆଜ୍ଞା? ଆଜିକାଲି ତ ମଣିଷକୁ ବିଶ୍ୱାସ ନାହିଁ, ପଶୁକୁ କେମିତି ବିଶ୍ୱାସ କରିବେ? ମଣିଷ କହୁଛି, ଭାଇ ମୋତେ କିଛି ଧାର ଦେଇଥା, ମୁଁ କିଛି ଦିନ ପରେ ତୋତେ ଫେରେଇ ଦେବି। ଧାର ନେଇଯିବ ଆଜ୍ଞା, କିନ୍ତୁ ଫେରେଇବା ଆଉ ନା ନାହିଁ। ଆପଣ ଫୋନ୍ ଯଦି କରିବେ, ଫୋନ୍ ସୁଇଚ୍ ଅଫ୍। ବର୍ତ୍ତମାନ ସମାଜ ସେମିତି ହେଲାଣି ଆଜ୍ଞା। ସେଥିପାଇଁ ସବୁବେଳେ ସତର୍କ ଅବଲମ୍ବନ କରିବେ। ସତର୍କତା ଅବଲମ୍ବନ ଯଦି କରିବେ ନାହିଁ, ତାହେଲେ ଶେଷରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ନେଡ଼ି ଗୁଡ଼ କହୁଣିକି ବହିଗଲା ପରେ ଆଉ କ'ଣ ଲାଭ ଅଛି? ତାକୁ ଆପଣ ଯେତେ ସଜେଇଲେ କ'ଣ ସଜେଇ ପାରିବେ? ସୁଯୋଗ ଆପଣଙ୍କ ହାତରୁ ଚାଲିଯାଇଛି ଆଜ୍ଞା। ଥରୁଟି ଯଦି ସୁଯୋଗ ଯଦି ହାତରୁ ଚାଲିଯାଇଛି, ଆଉ ଥରେ ସେଇ ସୁଯୋଗ ଆସିବ ନାହିଁ। ଏଇଟା ଶବର ବେଶ ଭଲ ଭାବରେ ବୁଝିପାରିଛି। ଏଇମାନେ କ'ଣ ସତରେ ଆଉ ଆସିବେ? ମୋ ପରିବାର ଭୋକରେ ରହିଲେ। ଏଇ ସମୟରେ ଆଜ୍ଞା ଆଉ ଗୋଟିଏ ମୃଗ ଶାବକ ଡେଇଁ ଡେଇଁ ଆସୁଛି ପାଣି ପିଇବା ପାଇଁ। ଇଏ ବିଚାର କଲା, ଆରେ ହେ, ଇଏଟା ପୁଣି ଗୋଟେ କେଉଁଠୁ ଆସିଲା? ଠିକ୍ ଅଛି। ବିଚାର କଲା, ଛୋଟ ଶିଶୁ, ତାକୁ ମାରିକିରି ବା କେତେ ବା ମାଂସ ହେବ ଯେ ମୁଁ ତାକୁ ବିକ୍ରି କରିକିରି ମୋର ପରିବାର ପରିପୋଷଣ କରିବି? ତଥାପି କିଛି ନ ମିଳିବା ଅପେକ୍ଷା କିଛି ତ ମିଳିଯିବ। ସମଗ୍ର ଘର ଯଦି ନିଆଁରେ ହୁତୁ ହୁତୁ ହେଇକିରି ଜଳୁଛି ଆଜ୍ଞା, ତା ଭିତରୁ ଆପଣ ବାଉଁଶ ପାତିଆଟି ବି ଯଦି କାଢ଼ୁଛନ୍ତି, ତାହେଲେ ସେଇଟା ହେଉଛି ଯଥେଷ୍ଟ। ସବୁ ନାଶ ହେଇଯିବା ଅପେକ୍ଷା ଅଳ୍ପ ଯଦି ବର୍ତ୍ତି ଯାଉଛି, ତାହେଲେ ସିଏ ହେଉଛି ଯଥେଷ୍ଟ। ଇଏ ହେଉଛି ଜ୍ଞାନୀମାନଙ୍କର କଥା। ସବୁ ନାଶ ହେଇଯିବା ଅପେକ୍ଷା କିଛି ତ ବଞ୍ଚିଯାଉ। ଯେତେବେଳେ ଧନୁରେ ଆଜ୍ଞା ଶର ଲଗେଇଲେ, ଏଇ ସମୟରେ ଚତୁର୍ଥ ପ୍ରହର, ସେଇଭଳିଆ ଅଜାଣତରେ ଆଜ୍ଞା ଯେତେବେଳେ ଏପଟ ସେପଟ ହେଉଛନ୍ତି, ହାତ ବାଜିକିରି ଆଜ୍ଞା ବେଲପତ୍ର ଝଡ଼ିଗଲା, ତଳେ ପଡ଼ିଯାଇଛି। ଭଗବାନ ଶ୍ରୀ ଶଙ୍କର ପ୍ରୀତ ହେଇଯାଇଛନ୍ତି। ଯେତେବେଳେ ଦେଖିଦେଲା ଆଜ୍ଞା ମୃଗ ଶାବକ ଭୟଭୀତ ହେଇଗଲା, ଭଗବାନଙ୍କୁ ଡାକିଲା, ତ୍ରାହିମାମ ପ୍ରଭୁ ତ୍ରାହିମାମ, ସମଗ୍ର ଜଗତର ରକ୍ଷାକର୍ତ୍ତା ହେଉଛନ୍ତି ଆପଣ ପ୍ରଭୁ। ବର୍ତ୍ତମାନ ମୋର ସୁରକ୍ଷା ଦାୟିତ୍ୱ ଆପଣଙ୍କର ହାତରେ ପ୍ରଭୁ, ଅନ୍ୟ କେହି ମୋତେ ରକ୍ଷା କରିପାରିବେ ନାହିଁ। ଭଗବାନ ଶ୍ରୀ ଶଙ୍କର ସେପଟେ ମୃଗର ମୃଗୁଣୀର ଛୋଟ ଶିଶୁର ଭାଷାକୁ ଭଲ ଭାବରେ ବୁଝିପାରିଲେ, ବେଶ ଭଲ ଭାବରେ ବୁଝିପାରିଲେ ପ୍ରଭୁ। କାହିଁକି ନା ଆଜ୍ଞା ଭଗବାନ ଭକ୍ତର ଭାବକୁ ବେଶ ଭଲ ଭାବରେ ବୁଝିପାରନ୍ତି ଏବଂ ଯେଉଁମାନେ ସତ୍ୟର ଆଶ୍ରୟରେ ଥାନ୍ତି, ଇଏ ତ ବହୁତ ବଡ଼ କଥା, ବହୁତ ବଡ଼ କଥା। ଆଜି ଯେତେବେଳେ ଆସିକିରି ନିବେଦନ କରୁଛନ୍ତି, ଶବର ଭାଇ, ଘରେ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ଭାଇ ଅଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ସେଇମାନଙ୍କୁ ମୁଁ କହିକିରି ଆସିବି। ଶବର କହିଲା, କ'ଣ ପାଇଁ କହିବାକୁ ଯିବୁ? ନା ନା, ସେମାନେ ମୋତେ ବଣସାରା ଖୋଜିବେ, ଖୋଜି ଖୋଜି ସେମାନେ କାନ୍ଦିବେ, କାନ୍ଦି କାନ୍ଦି ସେମାନେ ତାଙ୍କର ଜୀବନକୁ ନାଶ କରିଦେବେ, ମୋରି ପାଇଁ ଆଉ ତିନୋଟି ଜୀବନ ଚାଲିଯିବ, ଏଇଟା କ'ଣ ଠିକ୍? ଶବର ବିଚାର କଲା, ଆଗରୁ ତ ତିନି ଜଣଙ୍କୁ ଛାଡ଼ି ଦେଇଛି, ଇଏ ଜଣକୁ ଛାଡ଼ିଦେଲେ କ'ଣ ଅସୁବିଧା ଅଛି? ମନର ପରିବର୍ତ୍ତନ ଦେଖନ୍ତୁ ଆଜ୍ଞା। ଇଏ ଯାଇକିରି ବାପାଙ୍କ ପାଖରେ ପ୍ରବେଶ ହେଉଛି, ମାଆଙ୍କ ପାଖରେ ପ୍ରବେଶ ହେଉଛି, ଭାଇଙ୍କ ପାଖରେ ପ୍ରବେଶ ହେଉଛି, ଯାଉଛି ଆଜ୍ଞା। ଇଏ ମନରେ ବିଚାର କରୁଛି, କ'ଣ କହିବି ମାଆକୁ, କ'ଣ କହିବି ଭାଇକୁ, କ'ଣ କହିବି ବାପାଙ୍କୁ, କ'ଣ କହିବି? ଯେଉଁ ପରିବାର, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପରିବାର ସତ୍ୟକୁ ସବୁବେଳେ ଅବଲମ୍ବନ କରନ୍ତି, ଭଗବାନ ସେମାନଙ୍କୁ ବହୁତ ପରୀକ୍ଷା କରନ୍ତି ଆଜ୍ଞା, ବହୁତ ପରୀକ୍ଷା କରନ୍ତି। ଏଇ କଥାକୁ ଭଲ ଭାବରେ ବୁଝିବେ। ଜୀବନରେ ଅନେକ ଥର ସେମିତି ହୁଏ, କିନ୍ତୁ ଆମେ ଜୀବନ ଚାଲିଯାଉ ପଛେ, ଯାହା ହେଇଯାଉ ପଛେ, ସମଗ୍ର ଦୁନିଆ ଆମକୁ ନିନ୍ଦା ଦଉ ଆଜ୍ଞା, ମନ ଭିତରେ ଦୁଃଖ କରିବେନି, କିନ୍ତୁ ସତ୍ୟକୁ କେବେ ବି ଛାଡ଼ିବେନି। ବିନମ୍ର ନିବେଦନ ଆପଣମାନଙ୍କୁ, କେବେ ବି ସତ୍ୟକୁ ଛାଡ଼ିବେନି। ମୃଗ ଶାବକ ଯାଉଛି ନିଜର ବାପା ମା ପାଖକୁ। ତା ପୂର୍ବରୁ ମୃଗ କ'ଣ କରିଛନ୍ତି ଆଜ୍ଞା, ଘରେ ପ୍ରବେଶ ହେଇଛନ୍ତି। ଯେତେବେଳେ ତାଙ୍କର ଗୁମ୍ଫାରେ ଦେଖିଲେ ଆଜ୍ଞା କେହି ନାହାନ୍ତି, ଇଏ ଅଛନ୍ତି, ଠିକ୍ ସେଇ ସମୟରେ ଆଜ୍ଞା ମୃଗୁଣୀ ଯାଉଛନ୍ତି। ଆଗରୁ ତ ମୃଗର ପ୍ରବେଶ ହେଇଛନ୍ତି, ସେଇଠି ଉପସ୍ଥିତ ଅଛନ୍ତି। ମୃଗୁଣୀ ଯାଇକିରି ସେଇ ଜାଗାରେ କହୁଛନ୍ତି, ସ୍ୱାମୀ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସତ୍ୟକୁ ମୁଁ ଯଦି ଆଧାର କରି ମୋ ଜୀବନକୁ ତ୍ୟାଗ କରେ, ତାହେଲେ ଆପଣ ଖୁସି ହେବେ ନା ଦୁଃଖିତ ହେବେ? ସେହି ସମୟରେ ମୃଗ କହୁଛନ୍ତି, ମୃଗୁଣୀ, ସତ୍ୟକୁ ତମେ ଅନୁସରଣ କରି ଯଦି ଜୀବନ ପରିତ୍ୟାଗ କର, ତାହେଲେ ମୋ ମନ ଭିତରେ ଦୁଃଖ ନାହିଁ। ଏହି ସମୟରେ ମୃଗୁଣୀ କହୁଛନ୍ତି, ସ୍ୱାମୀ, ଆପଣ ଠିକ୍ ବୁଝିପାରିଛନ୍ତି, ଠିକ୍ ବୁଝିପାରିଛନ୍ତି। ନିବେଦନ କରୁଛନ୍ତି, ହେ ସ୍ୱାମୀ, ତବ କରେ ପୁତ୍ର କନ୍ୟା ଦୁହିଁଙ୍କୁ ସମର୍ପି ବର୍ତ୍ତମାନ ଫେରିଯିବି ମୁଁ ବ୍ୟାଧ କତିକି।
ଜୟ ଜୟ ଶିବ ଶମ୍ଭୁ ହେ ପାର୍ବତୀ ପତି, ତୁମ୍ଭ ଶ୍ରୀ ଚରଣେ ପ୍ରଭୁ କରୁଛୁ ବିନତି।
ଏହି ସମୟରେ ମୃଗ କହୁଛନ୍ତି, ନା ତମେ ଗଲେ ଠିକ ହବ ନାହିଁ, ମୋର ମଧ୍ୟ ଏମିତି ଅବସ୍ଥା। ଏହି ସମୟରେ ଆଜ୍ଞା ତାଙ୍କର ପୁତ୍ର ମଧ୍ୟ ଉପସ୍ଥିତ ହେଇଛି, ସେହି ସମୟରେ ତାଙ୍କର କନ୍ୟା ମଧ୍ୟ ଉପସ୍ଥିତ ହେଇଛି। ସମସ୍ତେ ନିଜ ନିଜ ଭାବରେ କଥା ହେଲେ ଆଜ୍ଞା, ସତ୍ୟ ଭାବରେ ଆମେ ସମସ୍ତେ ବାନ୍ଧି ହେଇଛି। ସତ୍ୟର ଯେଉଁ ଡୋରି ଅଛି, ସତ୍ୟର ଡୋରିରେ ଆମେ ସମସ୍ତେ ବାନ୍ଧି ହେଇଛି। ଯଦି ମରିବା ସମସ୍ତେ ମରିବା। ସତ୍ୟକୁ ଆଶ୍ରୟ କରି ମରିବାର, ସତ୍ୟକୁ ଆଶ୍ରୟ କରି ମୃତ୍ୟୁକୁ ପ୍ରାପ୍ତ କରିବାର ଇଏ କେତେ ଜଣଙ୍କର ଭାଗ୍ୟରେ ମିଳେ ଆଜ୍ଞା? କେତେ ଜଣଙ୍କର ଭାଗ୍ୟରେ ମିଳେ? ସମସ୍ତେ ଆଜି ବିଚାର କଲେ, ଠିକ୍ ଅଛି, ଆମେ ସମସ୍ତେ ଯିବା। ସମସ୍ତେ ଯାଉଛନ୍ତି। ସମସ୍ତେ ଯେତେବେଳେ ଯାଉଛନ୍ତି ଆଜ୍ଞା, ସେହି ସମୟରେ ଦୂରରୁ ଦେଖିଲେ ଶବର, ମନ ଭିତରେ ଭାବନା ଆସିଗଲା, ଆରେ ହେ, ଇଏ କ'ଣ ଯୋଉ ଯୋଉ ମୃଗ ମୃଗୁଣୀ ତାର ଶାବକ ଯୋଉ ଯୋଉମାନଙ୍କୁ ମୁଁ ଛାଡ଼ି ଦେଇଥିଲି ସମସ୍ତେ ଏକା ସାଙ୍ଗରେ ଆସୁଛନ୍ତି। ସମସ୍ତେ ପ୍ରବେଶ ହେଇଗଲେ ଆଜ୍ଞା। ସମସ୍ତେ ଯେତେବେଳେ ପ୍ରବେଶ ହୁଅନ୍ତି, ସେହି ସମୟରେ ମୃଗ କହୁଛି, ବ୍ୟାଧ ତମେ ମୋତେ ଆଗ ମାର। ସେହି ସମୟରେ ମୃଗୁଣୀ କହୁଛନ୍ତି, ନା ନା ବ୍ୟାଧ, ଆପଣ ପ୍ରଥମରେ ମୋ ସ୍ୱାମୀକୁ ମାରନ୍ତୁ ନାହିଁ, କାହିଁକି ନା ମୁଁ ବିଧବା ହେଇଯିବି। ବୈଧବ୍ୟ ଯନ୍ତ୍ରଣା ଭୋଗ କରିବା ଇଏ ହେଉଛି ଗୋଟିଏ ନାରୀ ପାଇଁ ବହୁତ ବଡ଼ ଯନ୍ତ୍ରଣା। ସେହି ସମୟରେ ତାଙ୍କର ଶିଶୁ କହୁଛନ୍ତି, ତାଙ୍କର ପୁତ୍ର ସନ୍ତାନ କହୁଛନ୍ତି, ନା ନା ବ୍ୟାଧ, ସନ୍ତାନ ସମ୍ମୁଖରେ ଯଦି ବାପା ମାଙ୍କର ମୃତ୍ୟୁ ହେଇଯାଏ ତାହେଲେ ତାକୁ ବହୁତ କଷ୍ଟ ଲାଗେ। ସେହି ସମୟରେ ତାଙ୍କର ଯେଉଁ ମୃଗ କନ୍ୟା ଅଛନ୍ତି ଆଜ୍ଞା, ସିଏ କହୁଛନ୍ତି, ନା ନା ବ୍ୟାଧ, ମୋ ସମ୍ମୁଖରେ ମୋର ଯଦି ବାପା ମା ଯଦି ମରିଯାଆନ୍ତି, ମୋ ଭାଇ ଯଦି ମରିଯାଏ, ତାହେଲେ ମୋତେ ବେଶୀ କଷ୍ଟ ହେବ, ଆପଣ ମୋତେ ପ୍ରଥମରେ ମାରନ୍ତୁ। ସେହି ସମୟରେ ଆଜ୍ଞା ଶବର ମନ ଭିତରେ ଭାବନା ଆସିଗଲା, ଆରେ ହେ, ୟାଙ୍କର ବାକ୍ୟ ହେଉଛି ଧନ୍ୟ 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 ସତ୍ୟ ବାକ୍ୟ ଏହାଙ୍କ ଅଟଇ, କି ପାପ ସୁକୁଳେ ଛନ୍ତି ଜନ୍ମ ହୋଇ।
ଜୟ ଜୟ ଶିବ ଶମ୍ଭୁ ହେ ପାର୍ବତୀ ପତି, ତୁମ୍ଭ ଶ୍ରୀ ଚରଣେ ପ୍ରଭୁ କରୁଛୁ ବିନତି।
ବ୍ୟାଧ ଯେତେବେଳେ ଜାଣିଗଲି ୟାଙ୍କର ସତ୍ୟତା, କହିଦେଲେ, ଠିକ୍ ଅଛି, ତମର ସତ୍ୟତା ପାଇଁ ମୁଁ ତୁମକୁ କାହାରିକୁ ଆଉ ବିନାଶ କରିବି ନାହିଁ। ଗୋଟିଏ ପଟରେ ଥିଲା ମୃତ୍ୟୁ, ଆଉ ଗୋଟିଏ ପଟରେ ଅଛି ଆଜ୍ଞା ସତ୍ୟ। ପଶୁ ହେଲେ ମଧ୍ୟ ଆଜ୍ଞା ସତ୍ୟର ଏତେ ଭଲ ଭାବରେ ଆଶ୍ରୟ ନେଇଥିବାରୁ ଆଜି ମୃତ୍ୟୁକୁ ମଧ୍ୟ ଏମାନେ କ'ଣ କଲେ? ପରାଜିତ କରିଦେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଆଚମ୍ବିତ କଥା ସେଇ ଜାଗାରେ ହେଇଗଲା। ଭଗବାନ ଶ୍ରୀ ଶଙ୍କର ଶିବଲିଙ୍ଗ ଭିତରୁ ପ୍ରକଟ ହେଇଗଲେ, କହୁଛନ୍ତି, ବ୍ୟାଧ ତୋ ଉପରେ ମୁଁ ଅତ୍ୟନ୍ତ ପ୍ରୀତ, ତୋ ଉପରେ ମୁଁ ଅତ୍ୟନ୍ତ ପ୍ରୀତ। ଆଜି ସମସ୍ତଙ୍କୁ ଭଗବାନ ଦର୍ଶନ ଦେଇଦେଲେ ଶ୍ରୀ ଶଙ୍କରଜୀ। ଇଏ ହେଉଛି ସତ କଥା ଆଜ୍ଞା। ଭଗବାନଙ୍କୁ ଅତି ସରଳ ଭାବରେ ପ୍ରାପ୍ତ କରିଦେଲେ। କ'ଣ ସେଇ ସରଳତା ଭାବ ଆଜ୍ଞା? ସତ୍ୟର ଆଶ୍ରୟ। ଦର୍ଶକ ବନ୍ଧୁ, ଆମେ କ'ଣ ଶିଖିଲେ? ଯେଉଁମାନେ ସତ୍ୟକୁ ଆଶ୍ରୟ କରନ୍ତି ସେଇମାନଙ୍କ ପାଖକୁ ବିପଦ ଆସେ, କିନ୍ତୁ ସେଇ ବିପଦରୁ ଭଗବାନ ବଞ୍ଚେଇ ଦିଅନ୍ତି ସେଇମାନଙ୍କୁ। ଆଜି ସମୟ ହେଇଯାଇଛି, ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଗୋଟିଏ ନୂଆ କଥା ନେଇ ଆପଣଙ୍କ ପାଖକୁ ପ୍ରବେଶ ହବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।